ଆରେ, କାହିଁକି କେଜାଣି ମୋ ମନଟା ବ୍ୟାକୁଳ ହେଉଛି। ଆଉ ଯୋଉ ମୁଁ ରାତିରେ ସପନ ଦେଖିଛି ନା, ସେଇ ସପନରେ ମୋ ପାଇଁ ଜଣେ ନାୟିକା ନାଚି ଉଠୁଛନ୍ତି। ହଁ ହଁ, ମୋ ସପନରେ ଆସିଥିଲା ସେ ନାୟିକା, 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 ଆସିଥିଲା ଦେଇ ଆଖି ଝରକା, ହୃଦୟ ଦୁଆରେ ପଶିଲା ଏକା, କହିଲା ଆସି ସେ ମୁଁ ତୁମ ପ୍ରେମିକା। ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା। ପାଖେ ବସି ମୋର କାନେ ଧୀରେ ଧୀରେ, ମୁଁ ତୁମ ପ୍ରେମିକ ପ୍ରେମ ସହରରେ। ସେଇ ହୃଦୟର କଳା କାଗଜରେ ଲେଖିଦେଲି ମୁନା ମନ କଲମରେ, ଚୁମ୍ବନ ଦେଇଲା ଦୁଇ ଗାଲେ, ନିଦ ଭାଙ୍ଗି ଗଲା ସେତେବେଳେ, ସତ ନା ମିଛ ମୋ ସପନ ଦେଖା। ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା। ଆରେ, ହେଲେ ଗୋଟାଏ କଥା ମନେ ପଡ଼େ, ସେଇ ସମରେଶ ପଟ୍ଟନାୟକ କଥା। ତାକୁ ମୁଁ ଅନେକ ଟଙ୍କା ଦେଇଛି, ମୋତେ ସୁନ୍ଦରୀ ଝିଅଟେ ଦେବ ବୋଲି କଥା ଦେଇଛି, ହେଲେ ଏପର୍ଯ୍ୟନ୍ତ ସେ ଦେଇନି। ହେଲେ ଏମିତିରେ ସେ ମାନିବନି, ନିଶ୍ଚୟ ଯିବି। ହେଲେ କ'ଣ କରିଲେ, କ'ଣ କଲେ ସେ ମୋତେ ଭୟ କରିବ? ହଁ ହଁ, ତା କୋଠାକୁ ତ ମୁଁ ନିଶ୍ଚୟ ଯିବି, ହେଲେ ଏମିତି ମଦ୍ୟପାନ କରିକି ଯିବି, ଆଉ ସେଇ ସମରେଶ ପଟ୍ଟନାୟକ ଠାରୁ ନିଶ୍ଚୟ କିଛି ନା କିଛି ନିଶ୍ଚୟ ଆଣିବି। ହଁ ହଁ, ସମରେଶ ପଟ୍ଟନାୟକ, ବାସ୍ତବଟା ତୋ ପାଖକୁ ଆସୁଛି।